ସୁପ୍ରିମକୋର୍ଟ ଆଦେଶ ପରେ ପଶ୍ଚିମବଙ୍ଗରେ ରାଜନୀତି ହଲଚଲ। କଲିକତାର ଇଡି ମୁଖ୍ୟଙ୍କର ଡେରା, ମମତା ପାଇଁ କାମ କରୁଥିବା ଆଇପେକ୍ କମ୍ପାନୀ ବିରୁଦ୍ଧରେ ମିଳିଲା ପ୍ରମାଣ ଏବଂ ନିର୍ବାଚନ କମିଶନର ଚଳେଇଥିବା କଇଁଚିରେ ପୁରା ଘାଇଲା ମମତା ସରକାର। ଆଉ ଯେଉଁମାନେ ଭାବୁଥିଲେ ଯେ ସମ୍ବିଧାନ ଅନୁସାରେ ପଶ୍ଚିମବଙ୍ଗରେ ଶାସନ ଚାଲିନାହିଁ, ମମତା ବାନାର୍ଜୀ କାହାକୁ କିଛି ମାନେ ନାହିଁ, ଇଡି ସେଠି କିଛି କରିପାରିବ ନାହିଁ, ନିର୍ବାଚନ କମିଶନର ସେଠି କିଛି ଏସ୍ଆଇଆର୍ ତ ଦୂରର କଥା, ପଦାର୍ପଣ ମଧ୍ୟ କରିପାରିବେ ନାହିଁ, ସମ୍ବିଧାନକୁ ପଶ୍ଚିମବଙ୍ଗରେ ସମ୍ପୂର୍ଣ୍ଣ ଭାବେ ତାର ଧଜିଆ ଉଡ଼େଇ ଦିଆଯାଉଛି, ଏସବୁ ଆଶଙ୍କା ଭୁଲରେ ପ୍ରମାଣିତ ହେଇଛି। ସବୁ ସାମ୍ବିଧାନିକ ସଂସ୍ଥା ପଶ୍ଚିମବଙ୍ଗରେ ସୁପ୍ରିମକୋର୍ଟର ଆଦେଶ ପରେ ସୁରୁଖୁରୁରେ କାମ କରୁଛନ୍ତି ଏବଂ ଗୋଟେ ପରେ ଗୋଟେ ବିପଦର ଛନ୍ଦି ହେଉଛନ୍ତି ମମତା ବାନାର୍ଜୀ। ସେ ଭିତରୁ ବାହାରିବା, ସେ ଜାଲ ଭିତରୁ ବାହାରିବା ମମତା ବାନାର୍ଜୀଙ୍କ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ ମନେ ହେଉଛି। ତ ଆସନ୍ତୁ, ଆଜି ଏ ବିଷୟରେ ସମୀକ୍ଷା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପଶ୍ଚିମବଙ୍ଗରେ କିଛି ହେଇପାରିବନି, ନିର୍ବାଚନ କମିଶନ ଏସ୍ଆଇଆର୍ କରିପାରିବେନି। ଆମେ ବି ଆଶଙ୍କା ଅଭିବ୍ୟକ୍ତ କରିଥିଲୁ, ସାଧାରଣ ଜନତା ବି କରୁଥିଲେ। ଭାରତବର୍ଷରେ ସବୁଆଡ଼େ ଏ ବିଷୟରେ ଗୋଟେ ଆଲୋଚନା ଥିଲା ଏବଂ ସମଗ୍ର ଭାରତବର୍ଷ ଭିତରେ ମମତା ବାନାର୍ଜୀ ୟାକୁ ନେଇକି ନିନ୍ଦିତ ହେଉଥିଲେ, କିଛି ଲୋକ ବି ପ୍ରଶଂସା କରୁଥିଲେ। ତ ଆଜି ଏପିସୋଡ ଏ ବିଷୟରେ ଆମେ ଡିକୋଡ କଲା ପୂର୍ବରୁ, ପ୍ରିୟ ଦର୍ଶକ ବନ୍ଧୁ, ଆମର ଟିକେ ଥଣ୍ଡା ଜନିତ ରୋଗରେ ପୀଡ଼ିତ ଅଛୁ, ଭଏସ ସଠିକ ଭାବରେ ବାହାରୁ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ, ଭାବୁଛୁ ଆଜିର ଡିକୋଡ ଆପଣମାନଙ୍କର ମନ ଛୁଆଁ ହେଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଫ୍ରି ନିର୍ବାଚନ, ଫ୍ରି ଆଣ୍ଡ ଫେୟାର ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ ଯେମିତି ଅଣ୍ଟା ଭିଡ଼ିଛନ୍ତି ଭାରତବର୍ଷ ଭିତରେ, ବିଶେଷ କରିକି ପଶ୍ଚିମବଙ୍ଗରେ, ଆମର ସୁପ୍ରିମକୋର୍ଟ ମଧ୍ୟ ମମତା ବାନାର୍ଜୀଙ୍କର ଯେଉଁ ଯେତେ ଅଭିଯୋଗ ଅଛି ୟାକୁ ଶୁଣୁଛନ୍ତି, କିନ୍ତୁ ନିର୍ବାଚନ କମିଶନଙ୍କ ସ୍ୱରରେ ସ୍ୱର ମିଳେଇଛନ୍ତି ଏବଂ ଏଇଥିପାଇଁ ମିଳେଇଛନ୍ତି, ନିର୍ବାଚନ କମିଶନର ସାମ୍ବିଧାନିକ ବ୍ୟବସ୍ଥା କଥା କହୁଛନ୍ତି, ଫ୍ରି ଆଣ୍ଡ ଫେୟାର ନିର୍ବାଚନ କଥା କହୁଛନ୍ତି, free and fair voter list କଥା କହୁଛନ୍ତି। ତା ସହିତ ଯେଉଁ ଆଇପେକ୍ ଘଟଣା ଆପଣମାନେ ଜାଣିଛନ୍ତି, ଆମେ ସେଦିନର ଘଟଣା କିଛି କହିବୁନି। କ'ଣ କ'ଣ ପ୍ରମାଣ କେମିତି ତାଙ୍କ ସରକାର ବିରୁଦ୍ଧରେ, ମମତା ସରକାର ବିରୁଦ୍ଧରେ ଆସୁଛି ଏବଂ କେମିତି ଇଡି ସେଠି କାମ କରୁଛି, ସେ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଏବଂ ଏ ଗଣ୍ଡଗୋଳ ପରେ ଯେତେବେଳେ ସୁପ୍ରିମକୋର୍ଟର କେସ୍ ପେଣ୍ଡିଂ ଅଛି, ଆଗାମୀ ଦିନରେ କ'ଣ ହେବ, କିନ୍ତୁ ସୁପ୍ରିମକୋର୍ଟ ଖୋଲା ଛୋଟ ଦେଇଛି ଇଡିକୁ, ତୁମେ ଯାଅ, ତୁମେ ତୁମ କାମ କର ଏବଂ ପଶ୍ଚିମବଙ୍ଗ ସରକାରକୁ ମଧ୍ୟ ସତର୍କ କରାଇଛି, ତାଙ୍କ କାର୍ଯ୍ୟରେ ତୁମେ ହସ୍ତକ୍ଷେପ କର ନାହିଁ, ସହଯୋଗ କର, ପୂର୍ଣ୍ଣ ସହଯୋଗ କର। ତ ସୁପ୍ରିମକୋର୍ଟର ଆଦେଶ ପରେ ପୁରା ଛାନଭିନ କରୁଛି ଇଡି କୋଲକାତାରେ। ଏବଂ ଖାଲି ସେତିକି ନୁହେଁ, ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ଇଡିର ଯେଉଁ ଅଛନ୍ତି ଡାଇରେକ୍ଟର ରାହୁଲ ନବୀନ 3 ଦିନ ଧରିକି ଡେରା ପକେଇକି ରହିଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ସେ ସମସ୍ତ ଆଇପେକ୍ର ଡକୁମେଣ୍ଟ ଯାହା ବି ଅଛି ତାକୁ ତଦାରଖ କରୁଛନ୍ତି ଏବଂ 3 ଘଣ୍ଟାକୁ ଥରେ ସ୍ୱତନ୍ତ୍ର ବୈଠକ କରୁଛନ୍ତି। ବ୍ୟକ୍ତିଗତ ଭାବେ ସେଦିନ ଇଡିର ଯେଉଁମାନେ ଅଧିକାରୀଙ୍କୁ ପୀଡ଼ିତ ଥିଲେ, ମାରପିଟ କରାଯାଇଥିଲା, ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଭେଟୁଛନ୍ତି, ଗଭର୍ଣ୍ଣରଙ୍କ ସାଙ୍ଗରେ ସଲାସୁତୁରା କରୁଛନ୍ତି, କେମିତି ଆଇପେକ୍ର କଥା, ଆଇପେକ୍ ବିଷୟରେ ଖୁଲାସା ହେବ ଏବଂ ଆଇପେକ୍ କେମିତି ମମତା ବାନାର୍ଜୀଙ୍କ ଦୁର୍ନୀତିକୁ ଧରିପାରିବ, ମୂଳ ଉତ୍ପାଟନ ହେଇପାରିବ, ସେ ଚେଷ୍ଟାରେ ବର୍ତ୍ତମାନ ଇଡି ନିଜକୁ ତ୍ୱରାନ୍ୱିତ କରୁଛି, ସକ୍ରିୟ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ 3 ଦିନ ଧରି ଯିଏ ରହିଛନ୍ତି, ଯେଉଁ ମାରାଥନ ବୈଠକ କରୁଛନ୍ତି, ଇଣ୍ଡିଆନ୍ ଏକ୍ସପ୍ରେସ୍ ଖୁଲାସା କରିଛି କାହିଁକି ମମତା ବାନାର୍ଜୀ ଆଇପେକ୍ ଭିତରକୁ ଯାଉଥିଲେ ପୁରା ଦଳ ସହ, ସଦଳ ବଳେ ପୋଲିସ ଗୁଣ୍ଡା ବାହିନୀ ନେଇକି, କାହିଁକି ସେ ଗ୍ରୀନ୍ ଫାଇଲଟାକୁ ଛଡ଼େଇ ଆଣି କହୁଥିଲେ, ଗାଳି ଦେଉଥିଲେ 14 ବର୍ଷ ଉଜାଳିକି ଇଡି ଏବଂ ଯେଉଁ ଗୃହମନ୍ତ୍ରୀ ଅମିତ ଶାହାଙ୍କର ସବୁର ଖୁଲାସା କରିଛି। ଆପଣ ଟିକେ ତାକୁ ପଢ଼ନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଇଏ କୋଇଲା ଟଙ୍କା ଗୋଆରେ ପହଞ୍ଚି ଯାଇଥିଲା, ଇଏ ଖବର ଇଡି ପାଖରେ ପହଞ୍ଚିଥିଲା ଏବଂ ଆଇପେକ୍ କେବଳ ପଶ୍ଚିମବଙ୍ଗରେ ନୁହେଁ, ଭାରତବର୍ଷ ଅଧିକାଂଶ ରାଜ୍ୟରେ ତାର ଚେରକୁ ଲମ୍ବେଇଥିଲା। ଏବଂ ଗୋଟେ ଆଶ୍ଚର୍ଯ୍ୟ କଥା ଖୁଲାସା କରିଛି ଇଣ୍ଡିଆନ୍ ଏକ୍ସପ୍ରେସ୍, 2021 ମସିହାରେ ହରିୟାଣାର ରୋହତକର ଗୋଟେ କମ୍ପାନୀଠୁ ଆଇପେକ୍ 13,500 କୋଟି ଟଙ୍କାର ଋଣ ଆଣିଥିଲା। ଇଏ ହେଉଛି ଡିସେମ୍ବର 21ରେ। ଏବଂ ଯେଉଁଟା ଆଇପେକ୍ର ରେକର୍ଡ଼ରୁ ଜଣା ପଡ଼ିଛି ଏବଂ ଏ ବିଷୟରେ ଖୁଲାସା କରିଛି ଇଣ୍ଡିଆନ୍ ଏକ୍ସପ୍ରେସ୍। ଇଡି କାହିଁକି ଯାଇଥିଲା? ଇଏକୁ ହିଁ ଆଧାର କରିକି ଯାଇଥିଲା। ଯେଉଁମାନେ କହୁନାହାନ୍ତି କି ସେଠି ମମତା ବାନାର୍ଜୀ କହୁଛନ୍ତି, ତାଙ୍କର ସମର୍ଥକ ମଧ୍ୟ କହୁଛନ୍ତି, ଆମ ପାର୍ଟି କାମକୁ ନେଇଗଲା, ଆମ ପାର୍ଟିର ଲିଷ୍ଟ ସବୁ କିଏ କିଏ କ୍ୟାଣ୍ଡିଡେଟ୍ ଏମିତି ଫାଇନାଲ, ସବୁ ମିଛ କଥା। ସତ ଏଇଆ। ଏ ତ ଗୋଟେ ଖୁଲାସା କରୁଛି, ଆହୁରି ବହୁତ କଥା ଅଛି ଯେ ସେଠି ଯେଉଁ କମ୍ପାନୀଟିକୁ ଏ ଋଣ ଆଣିଥିଲେ ଏବଂ ଏ ଋଣ ପୁଣି ତା ପରବର୍ଷ ଜୁନ୍ ମାସରେ ସୁଝି ଦିଆଗଲା। ଏବଂ ଏ କେଉଁ କମ୍ପାନୀରୁ ଆଣିଥିଲେ? ରାମ ସେତୁ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡିଆ ଲିମିଟେଡ୍, ଯେଉଁ କମ୍ପାନୀ ରେଜିଷ୍ଟରରେ ସେ ନାଁ ନାହିଁ, ତ ଆସିଲା କୁଆଡ଼ୁ? ଏତେ ଗୁଡ଼ାକ ଟଙ୍କା ଆଣିଲ, ପୁଣି ସୁଝିଦେଲ। ସନ୍ଦେହ ଭିତରେ ଇଡି ରହିଲା, ଏ ଟଙ୍କାଟା ଆସିଲା କୁଆଡ଼ୁ, କିଏ ଦେଲା ଏବଂ କାହାକୁ ଏମାନେ ସୁଝିଲେ? ଫଲ୍ସ ପାସବୁକ୍, ଋଣ ସେଠୁ ଆଣିଲେ ରେକର୍ଡ଼ରେ ଏବଂ ପାସବୁକ୍ରେ ସୁଝିଦେଲେ। ସେ ବ୍ଲାକ୍ ମନିଟା ହ୍ୱାଇଟ୍ ହେଇକି ତାର ଏଇ ଯେଉଁ ଆଇପେକ୍ର ଯେଉଁମାନେ ଅଛନ୍ତି ପାର୍ଟନର, ସେମାନେ ବଣ୍ଟା ହେଇଗଲା। କେତେ ବଡ଼? 13.5 କୋଟି ଟଙ୍କା। ଛୋଟିଆ ଆମାଉଣ୍ଟ ଭାବୁଛନ୍ତି? ତ ଏ ବିଷୟରେ ତ ଇଡି ଖୋଲତାଡ଼ କଲା। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଇଣ୍ଡିଆନ୍ ଏକ୍ସପ୍ରେସ୍ ସେକେଣ୍ଡ କ'ଣ କହୁଛି ଯେ ଏ କମ୍ପାନୀ, ରାମସେତୁ କମ୍ପାନୀ ଯେଉଁଟା ଦିଆଯାଇଛି ହରିୟାଣାର ରୋହତକରେ, ସେ ଆଡ୍ରେସରେ କମ୍ପାନୀ ନାହିଁ। 2018 ମସିହାରେ କମ୍ପାନୀ ରେଜିଷ୍ଟ୍ରି ହେଇଥିଲା। 2018 ପରେ ଯେ ଏ କମ୍ପାନୀ ଆଉ ଚଳେଇଲେନି ତାଙ୍କର ପାର୍ଟନର ମାନେ, ଏ କମ୍ପାନୀକି ଅଫିସିଆଲି ବୁଡ଼େଇଦେଲେ। ତ ସିଏ 18ରେ ବୁଡ଼ିଗଲା, ଏମାନେ 21ରେ ପଇସା ଆଣିଲେ, 22ରେ ସୁଝିଲେ। ବୁଝନ୍ତୁ ଦୁର୍ନୀତିଟା କେଉଁଠି ହେଉଛି। ମମତା ବାନାର୍ଜୀ କାହିଁକି ଯାଇଥିଲେ ସେତେବେଳେ, କାହିଁକି ଛଡ଼େଇକି ଆଣିଲେ ସେଠୁ? ଏବଂ ଇଣ୍ଡିଆନ୍ ଏକ୍ସପ୍ରେସ୍ ପୁଣି କହୁଛି, ଦେଖନ୍ତୁ ଯେ ଆମେ ଏ ବିଷୟରେ ଯେତେବେଳେ ପ୍ରତୀକ ଜୈନଙ୍କୁ ପଚାରିଲେ, ଆଇପେକ୍ର ମ୍ୟାନେଜିଂ ଡିରେକ୍ଟର, ସେ ନୀରବ ରହିଲେ, ସମ୍ପୂର୍ଣ୍ଣ ନୀରବ, କିଛି କହିଲେନି। ଏବଂ ତାଙ୍କର ଅନ୍ୟ ପାର୍ଟନର ଯେଉଁମାନେ, ସେମାନେ ଆମକୁ ଦେଖି ଖସି ପଳେଇଗଲେ, ଉତ୍ତର ଦେବେ ନାହିଁ। ଏବଂ ଇଣ୍ଡିଆନ୍ ଏକ୍ସପ୍ରେସ୍ ଆକଳନ କରୁଛି, ଗୋଟିଏ ବର୍ଷରେ 11,000ରୁ ଅଧିକ କୋଟି ଟଙ୍କା, 11,000 କୋଟି ଟଙ୍କାର କେବଳ କୋଇଲା ବିଜନେସ୍ ହେଇଛି, ବ୍ଲାକ୍ ମନି। ଏବଂ ସେ ଭିତରୁ 2742 କୋଟି ଟଙ୍କା ସିଧାସଳଖ ଭାବରେ ଦୁର୍ନୀତି ହେଇଛି, କଳାବଜାରୀ ହେଇଛି, ଘୋଟାଲା ହେଇଛି। ତ ବୁଝନ୍ତୁ, ଇଡି ସିନା କହୁଥିଲା, ଇଣ୍ଡିଆନ୍ ଏକ୍ସପ୍ରେସ୍ ତା ଅନୁସନ୍ଧାନରେ କଥା ପ୍ରକାଶ କରୁଛି। ଏବଂ ଆଉ ଗୋଟେ କଥା, ଆମେ ଯେଉଁ କହୁଛୁ ବସିଗଲାଣି ଇଡି, ଆଉ ପଶୁ ନାହିଁ, ଇଡି ଆଉ ଗୋଟେ କଥା କରୁଛି। ଆପଣମାନେ ଜାଣିଥିବେ, ସେଣ୍ଟ୍ରାଲ ସ୍କୁଲ ଟିଚର ଯେଉଁ ଘୋଟାଲା ହେଇଥିଲା, ସେଠି 700 କୋଟି ଟଙ୍କାର ଦୁର୍ନୀତି ହେଇଥିଲା। ଇଏ ପୁଣି ମମତା ବାନାର୍ଜୀ ପୁଣି ସୁପ୍ରିମକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟ ଇଡିକୁ ଦାୟିତ୍ୱ ଦେଇଥିଲା। କ'ଣ କ'ଣ ସବୁ ହେଇଛି ଆପଣମାନେ ସବୁ ବିଷୟ ଜାଣିଛନ୍ତି। କିନ୍ତୁ ସେଠି ଇଡି ଆଉ ଗୋଟିଏ କାମ କରୁଛି। ସେ କାମ ହେଉଛି, ଇଡି ସେଠି କ୍ରୋକ କଲାଣି ମମତା ବାନାର୍ଜୀର ତିନି ତିନିଟା ବିଧାୟକ, ମମତା ବାନାର୍ଜୀ ଦଳର ମହାସଚିବ, ମମତା ର ଯେଉଁ ଅଛନ୍ତି କମିଶନ, କୋଲକାତାର ଯେଉଁ ଅଛନ୍ତି, ଯିଏ ଅଛନ୍ତି କର୍ପୋରେଟର, ଏ ସମସ୍ତଙ୍କ ବଡ଼ ବଡ଼ ବିଲ୍ଡିଂ ସମ୍ପତ୍ତି ନିଲାମ କରିକି 58 କୋଟି ଟଙ୍କା ଉଦ୍ଧାର କଲାଣି ଏବଂ ଅନ୍ୟମାନଙ୍କୁ ନୋଟିସ୍ ଦେଲାଣି, ସମୁଦାୟ ସମ୍ପତ୍ତି ସେ କ୍ରୋକ କରିନେବ। ଆପଣ କୁହନ୍ତୁ, ଇଡି ଚୁପ୍ ଅଛି? ମମତା ବାନାର୍ଜୀ କିଛି କରିପାରୁଛି? ଆଇନ ତା ବାଟରେ ଚାଲିଛି, ଇଡି ତା ବାଟରେ ଚାଲିଛି। ଆମେ ଆସିବା ଏବେ ନିର୍ବାଚନ କମିଶନ ଉପରକୁ। ପ୍ରିୟ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନରକୁ, ଯାହା ଦରକାର ଅଛି ଆମକୁ କୁହ, କିନ୍ତୁ ଏସ୍ଆଇଆର୍ ଅଟକିବ ନାହିଁ। ତା ଛଡ଼ା ଆଉ କିଛି ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ ଖୋଲା ମଞ୍ଚରେ ସେ ହିୟରିଂ କରିବ ଏବଂ ସେଠି ଯେଉଁମାନେ ଅଧିକୃତ ଏଜେନ୍ସିକୁ ମଧ୍ୟ ଆଣିକି ତୁମ ପାଖକୁ ଆସିପାରିବେ, ସିଙ୍ଗଲ ସେ ଆସିବେ ନାହିଁ, ତା ଡକୁମେଣ୍ଟ ସବମିଟ୍ କରିବ, ତୁମେ ନୋଟିଫିକେସନ୍ ଚାରିଆଡ଼େ କରିବ, କାହା ନାଁ ଅଛି ସନ୍ଦେହଜନକ ଅବସ୍ଥାରେ ଅଛି। ଏ ତ ନିର୍ବାଚନ କମିଶନ ଆଗରୁ କରୁଥିଲେ, ଆଉ ଟିକେ ବ୍ୟାପକ କରିବା ପାଇଁ ଦେଇଥିଲେ। କିନ୍ତୁ ତା ସହ କହିଥିଲେ, ଏସ୍ଆଇଆର୍ ହେବା ପାଇଁ ଯଦି କିଛି କେଇଠି ଅସୁବିଧା ହେଲା, ଆମକୁ କୁହ, ଆମେ କରିବୁ। ଏବଂ ଏସିର ସେଇ କଥାକୁ ଗୋଟେ ସେଠି ମମତା ବାନାର୍ଜୀ ଗୋଟେ ମଶାରୀ ବାନୁ ଯାଇକି ନିର୍ବାଚନ କମିଶନ ବିରୁଦ୍ଧରେ କେସ୍ କରିଥିଲା ଏବଂ ସୁପ୍ରିମକୋର୍ଟ ସେଇ କଥାର ଶୁଣାଣି କରିକି ୱେଷ୍ଟବେଙ୍ଗଲ ସରକାରକୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ ଶୃଙ୍ଖଳା ରକ୍ଷା କରିବ, ତୁମେ ନିର୍ବାଚନ ଅଧିକାରୀଙ୍କ ଶୁଣାଣି ହେବ, ଗୋଟେ ଦୁଇଟା ଅଧିକାରୀ ହେବନି, ତୁମେ ଏକାଧିକ ଯେତିକି ନିର୍ବାଚନ କମିଶନର ମାଗିବେ ଶୁଣାଣି ପାଇଁ ଏବଂ କରେକ୍ସନ୍ ପାଇଁ, ଯେତେ ଅଧିକାରୀ ମାଗିବେ ତୁମେ ଦେବ। ଏବଂ ସେମାନେ ଟେମ୍ପୋରାରୀ ଅଧିକାରୀ ନୁହନ୍ତି, ସେମାନେ ସରକାରୀ ଅଧିକାରୀ ହେଇଥିବା ଦରକାର।
ଦେବାକୁ ପଡ଼ିବ ଏବଂ ସେଠି ତୁମର ପୋଲିସ ଡିଜି, ଏସ୍ପି, ଇନ୍ସପେକ୍ଟର ସମସ୍ତେ ସହଯୋଗ କରିବେ। ଏ ଅଭିଯୋଗ ଆମ ପାଖକୁ ନ ଆସିବ। ଏହାକୁ ଆଧାର କରିକି ନିର୍ବାଚନ କମିଶନ ତାଙ୍କର କାର୍ଯ୍ୟକାରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତିକି ଆଦେଶ ସୁପ୍ରିମକୋର୍ଟ ଦେଇଛନ୍ତି, ସବୁ ଆଦେଶ ମମତା ବାନାର୍ଜୀଙ୍କର ବିରୋଧ କରୁଛି, ଅସୁବିଧାର କାରଣ ହେଉଛି। ଏବଂ ପଶ୍ଚିମବଙ୍ଗ ପୋଲିସ ଡିଜିକୁ ମଧ୍ୟ ନିର୍ବାଚନ କମିଶନର ପୁରା ଶକ୍ତ ଚାପଡ଼ା ଦେଇଛନ୍ତି, ଚିଠି ଦେଇଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ପାଳନ କରିବାକୁ ମଧ୍ୟ ଚିଠି ଦେଇଛନ୍ତି। ଏ ଚିଠି DG, IG, commissionerate police, SP, ସ୍ଥାନୀୟ ଥାନା, କଲେକ୍ଟର, ସବ୍ କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଚିଠି ଦେଇଛନ୍ତି। ତୁମେ ସହଯୋଗ କର, ଅସହଯୋଗ କଲେ ପରିସ୍ଥିତି ପାଇଁ ତୁମେ ହିଁ ଦାୟୀ ରହିବ। କାରଣ ନିର୍ବାଚନ କମିଶନ ଦନ୍ତହୀନ ନୁହେଁ, ଦାନ୍ତ ଅଛି। ଇଏ ଦାନ୍ତ ଦେଖାଇବା ପୂର୍ବରୁ କାମ ଗୁଡ଼ାକ ସୁରୁଖୁରୁରେ କୁହ କି ମମତା ଫମତା କଥା କୁହନି। ଆଇନ ଅନୁସାରେ କାମ କର, ସମ୍ବିଧାନ ଅନୁସାରେ କାମ କର। ଆଉ ଯିଏ ଅସହଯୋଗ କରିବ, ତା ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯିବ। ଖାଲି ଆକ୍ସନ୍ ନିଆଯିବ କୁହେନି, ଆକ୍ସନ୍ ନେଲାଣି ମଧ୍ୟ ନିର୍ବାଚନ କମିଶନ। ଯେ ଆମେ ଆପଣଙ୍କୁ କହୁଛୁ ଯେ ଗୋଟେ ଘଟଣାରେ ଦୁଇଟି ଜିଲ୍ଲାରେ ଆକସ୍ମିକ ଭାବରେ ଭୋଟର ଲିଷ୍ଟରେ ଯୋଡ଼ି ଦିଆଗଲା, ୱିଦାଉଟ୍ ପ୍ରୁଫ୍ ବହୁ ସଂଖ୍ୟକ ଭୋଟରକୁ ଯୋଡ଼ି ଦିଆଗଲା। ଏ ବିଷୟରେ ନିର୍ବାଚନ ଅଧିକାରୀ ପଶ୍ଚିମବଙ୍ଗରେ ତାକୁ ସୋକଜ ମାଗିଲେ ଏବଂ କେଉଁ ପରିସ୍ଥିତିରେ ବିନା ଡକୁମେଣ୍ଟରେ ତୁମେ ଏମାନଙ୍କୁ ଭୋଟର ଲିଷ୍ଟରେ ସାମିଲ କରୁଛ, 72 ଘଣ୍ଟା ଭିତରେ ଜବାବ ଦିଅ ବୋଲି ମାଗିଲେ। ଏମାନେ ନୀରବ ରହିଲେ। ଏବଂ ତାପରେ କ'ଣ ହେଇଥିବ ଆପଣ ଭାବୁଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ? ନିର୍ଦ୍ଦେଶ ପରେ ମଧ୍ୟ ଯେତେବେଳେ ନିର୍ବାଚନ ଅଧିକାରୀଙ୍କ ସମ୍ପୃକ୍ତ ଅଧିକାରୀ ଶୁଣିଲେ ନାହିଁ, ସେତେବେଳେ 12 ଘଣ୍ଟା ଭିତରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ପଶ୍ଚିମବଙ୍ଗ ନିର୍ବାଚନ ଅଧିକାରୀ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଲେଖିଲେ। କ'ଣ କଲେ ଯେ ତୁମେ ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା କର, ତାଙ୍କୁ ନିଲମ୍ବନ କର। ଏହାର କପି ଗୃହ ସଚିବକୁ ଦେଲେ। ଗୃହ ସଚିବ କ'ଣ କଲେ? ନାଇଁ ନାଇଁ, କହିଲେ, ନାଇଁ ନାଇଁ ନାଇଁ, ଏଇଟା ଗୋଟେ ଛୋଟିଆ ଦୋଷ ତ୍ରୁଟିରେ ଭୁଲବଶତଃ ଏମିତି ହେଇଛି, ତାକୁ ତ କରେକ୍ସନ୍ କରିଦେବେ, ଆପଣ ଏତେ ଦଣ୍ଡ ଦିଅନ୍ତୁ ନାହିଁ। କିନ୍ତୁ ନିର୍ବାଚନ ଅଧିକାରୀ କହିଲେ, ଆଜ୍ଞା, ମୋ କଥା ମାନିକିରି ଆସ। ସେଠୁ ଗୃହ ସଚିବ କ'ଣ କରିବେ? ଏବେ ତ ମମତା ବାନାର୍ଜୀ ଆଦେଶ ଅଛି, କିଛି କର ନାହିଁ। ବାଧ୍ୟ ହେଇକି ଜଣକୁ ରିଲାକ୍ସ କରିଦେଲେ, ଦୋଷମୁକ୍ତ କରିଦେଲେ, ଆଉ ଜଣକୁ ସାମାନ୍ୟ ଦଣ୍ଡ ଦେଇ କପି ଗୋଟେ ପଠେଇଦେଲେ ନିର୍ବାଚନ ଅଧିକାରୀକି। ନିର୍ବାଚନ ଅଧିକାରୀ ଲେଖିଲେ ଚିଠି, ତୁମେ କିଏ, ଆମକୁ ନ ପଚାରି ଆମେ ଦୋଷୀ ସାବ୍ୟସ୍ତ କରିଛୁ, ତୁମେ କିଏ ଏଭଳି ରିଲାକ୍ସ କରିଦେଲ ଏବଂ ସାମାନ୍ୟ ଦଣ୍ଡ ଦେଲ, ତାଙ୍କୁ ସସ୍ପେଣ୍ଡ କଲ ନାହିଁ, ତାଙ୍କ ବିରୁଦ୍ଧରେ ତୁମେ ଏତଲା ଦେଲ ନାହିଁ, କ'ଣ ହେଇଛି? ତ ତାପରେ ସିଧାସଳଖ ଦିଲ୍ଲୀକୁ ପଠେଇଦେଲେ ଏଇ ଚିଠିଟାକୁ ନିର୍ବାଚନ କମିଶନ ପାଖକୁ। ଏବଂ ସମ୍ପୃକ୍ତ ଯେଉଁ ଅଛନ୍ତି, ସେ ଯେଉଁ ସେକ୍ରେଟାରୀ ଗୃହ ବିଭାଗର ଆଇଏସ୍, ତାଙ୍କ ଅବସ୍ଥା ଶୋଚନୀୟ। ତାଙ୍କୁ କୁହାଗଲା, ତୁମ ନାଁରେ ତୁମ ଏଗେନଷ୍ଟରେ କାହିଁକି ଆକ୍ସନ୍ ନିଆଯିବ ନ ନିଆଯିବ, 24 ଘଣ୍ଟା ଭିତରେ କାରଣ ଦର୍ଶା। ଗୃହ ସଚିବ କିଏ କହିଲା ନିର୍ବାଚନ କମିଶନର ସେଠି ଅକ୍ଷମ? ତ ଆକ୍ସନ୍ ନିଆଯାଉଛି ନା, ପ୍ରିୟ ଦର୍ଶକ ବନ୍ଧୁ? ଏବଂ ଇଏ ସିଧାସଳଖ କହିଲେ, ଆମ ବିନା ପରାମର୍ଶରେ ତୁମେ ଏଭଳିଆ କରିଛ, ମାମୁଲି ଦଣ୍ଡ ଦେଇଛ ଏବଂ ଆମକୁ ପଚାରିନ, ୟା ପାଇଁ ମଧ୍ୟ ତୁମକୁ ଦୋଷ ଦଣ୍ଡ ଦିଆଯିବ, ତୁମେ ଦୋଷୀ। ଆଉ କଥା କ'ଣ ତାଗଡ଼ା ନ୍ୟୁଜ୍ ଅଛନ୍ତି ଜାଣିଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ? ତାଗଡ଼ା ନ୍ୟୁଜ୍ ହେଉଛି, ନିର୍ବାଚନ ଅଧିକାରୀଙ୍କୁ ଧମକ ଦେଉଛନ୍ତି ସବୁ ଟିଏମ୍ସିର ନେତା, ମନ୍ତ୍ରୀ, ସାଧାରଣ, ପୋଡ଼ିଦେବା, ଜାଳିଦେବା, କ'ଣ କ'ଣ କହୁଛନ୍ତି। ମନ୍ତ୍ରୀ ତଜମୁଲ ହୁସେନ, ଇଏ ଟାଣୁଆ ମୁସଲମାନ ମନ୍ତ୍ରୀ, ତାଙ୍କୁ ନିର୍ବାଚନ ଅଧିକାରୀ ଚିଠି ଦେଇଛନ୍ତି ଯେ ତମେ ତମର ବାପ ମା ତୁମ ନାଁ 2002 ଭୋଟର ଲିଷ୍ଟରେ ନାହିଁ, ତମେ ଆସିଲ କୁଆଡ଼ୁ, ଏଠି ତିନିଥର ଜିତିଲଣି, ତୁମେ ଏଠି ମନ୍ତ୍ରୀ ଅଛ। ତ ବର୍ତ୍ତମାନ ତାଙ୍କୁ କୁହାଯାଇଛି, ତୁମେ ଯେଉଁ ପଞ୍ଚାୟତରେ ଅଛି ନା ସର୍ବସାଧାରଣ ଜାଗାରେ, ତୁମେ ମନ୍ତ୍ରୀ, ତୁମ ନାଲି ବତି ସହ ସେଠିକି ଆସ। 29 ତାରିଖ ଦିନ 10ଟା ବେଳେ ତୁମ ଗାଁ ପଞ୍ଚାୟତକୁ ଆସ, ସେଠି ତୁମର ସପୋର୍ଟିଂ ଡକୁମେଣ୍ଟ ଦିଅ, ତୁମ ନାଁ କାହିଁକି କଟା ନଯିବ। ଏବଂ ତ ଆମକୁ ସୁରକ୍ଷା କିଏ ଦେବ? ସେଇ ପୋଲିସ ଦେବ ନା। ମନ୍ତ୍ରୀ ମଧ୍ୟ ଛଡ଼ା ପାଉନାହାନ୍ତି। ଯଦି ମନ୍ତ୍ରୀ ନ ଯିବେ, ଯଦି ସପୋର୍ଟିଂ ଡକୁମେଣ୍ଟ ନ ଦେବେ, ତାହେଲେ ନାଁ କଟିଯିବ, ଭୋଟର ହେଇପାରିବେନି, ଇଲେକ୍ସନ୍ କେମିତି ଲଢ଼ିବେ? ଦେଖନ୍ତୁ, ସମ୍ବିଧାନ, ସାମ୍ବିଧାନିକ ଅଧିକାରୀ ୟାଙ୍କୁ ଚ୍ୟାଲେଞ୍ଜ କରିକିରି କେହି ଉପରକୁ ଯାଇପାରିବେନି, କାରଣ ସମ୍ବିଧାନ ସର୍ବୋପରି। ଖାଲି ମନ୍ତ୍ରୀ ନୁହେଁ, ଆଉ ଜଣେ ପ୍ରଭାବଶାଳୀ ପ୍ରଶାସକ ସୌମିତ୍ରୀ ମୋହନ ଆଇଏସ୍, ଇଏ ହେଉଛନ୍ତି ପରିବହନ ବିଭାଗର ମୁଖ୍ୟ ସଚିବ। ତାଙ୍କୁ ମଧ୍ୟ ଡକୁମେଣ୍ଟ ନେଇକି ଆଣି କୁହାଯାଇଛି, ଆଣିକି ଆସ, ତାକୁ ଡକାଯାଇଛି ତାଙ୍କର ପୌରାଞ୍ଚଳର କାର୍ଯ୍ୟାଳୟକୁ। ତୁମ ନାଁ ନାହିଁ, ତୁମେ କୁଆଡ଼ୁ ଆସିଲ? 2002 ମସିହା ଭୋଟର ଲିଷ୍ଟରେ ତୁମର ବାପ ତୁମର ନାଁ ନାହିଁ, ଆସ। ଅର୍ଥାତ୍ ନିର୍ବାଚନ ଅଧିକାରୀ କାହାକୁ ଛାଡ଼ୁନାହାନ୍ତି, ସେ ଆଇଏଏସ୍ ହୁଅନ୍ତୁ ବା ପ୍ରଭାବଶାଳୀ ମନ୍ତ୍ରୀ ହୁଅନ୍ତୁ, ଆଇନ ତା ବାଟରେ ଯିବ। ତ ଆପଣ ଏଥର ଭାବନ୍ତୁ, ପଶ୍ଚିମବଙ୍ଗ ସରକାର ଯେଉଁ କହୁଥିଲେ, ମମତା ବାନାର୍ଜୀ କହୁଥିଲେ, ଅରାଜକତା ସୃଷ୍ଟି କରୁଥିଲେ, ହିଂସା ସୃଷ୍ଟି କରୁଥିଲେ ଏବଂ ତାଙ୍କର ଲୋକଙ୍କୁ କହୁଥିଲେ, ଯେତେବେଳେ ତୁମେ ଆସିବ, ଯିଏ ବି ଏସ୍ଆଇଆର୍ ପାଇଁ ସହିତ ପିଟିବ, ମାରିବ। କିଏ ପିଟିବ? ଏ ତ ନିର୍ବାଚନ ଅଧିକାରୀ ଡାକୁଛନ୍ତି, ସୁପ୍ରିମକୋର୍ଟ ସେଥିରେ ମୋହର ମାରିଦେଲେ। ତୁମ ମନ୍ତ୍ରୀ, ତୁମ ଆଇଏଏସ୍ ଅଫିସର ଯାଉଛନ୍ତି। ତମେ ଯେଉଁମାନଙ୍କର ନିର୍ବାଚନ ଅଧିକାରୀ ନମାନେ ତାଙ୍କୁ ସସ୍ପେଣ୍ଡ ନ କରୁଛ, ଏଫଆଇଆର୍ ନ କରୁଛ, ସେ ଅଫିସରଟା ପଳେଇ ଯାଉଛି, ତା ଚାକିରି ପଳେଇ ଯାଉଛି, ସେ ନିଜେ ସସ୍ପେଣ୍ଡ ହେଇଯାଉଛି। ବୁଝନ୍ତୁ ପଶ୍ଚିମବଙ୍ଗରେ ଶାସନ କେମିତି ଫେରୁଛି, ପଶ୍ଚିମବଙ୍ଗରେ କେମିତି ସମ୍ବିଧାନ ସୁରକ୍ଷିତ ହେଉଛି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ଯେଉଁ କଳା ସାମ୍ରାଜ୍ୟ ଅଛି, ୟାର ପକ୍ଷଛେଦନ କେମିତି ହେଉଛି ଏବଂ ସବୁ ଧୀରେ ସ୍ଥିରରେ ହେଉଛି। ମମତା ବାନାର୍ଜୀ ପାର୍ଟି କରୁଛି, ତା ବିରୁଦ୍ଧରେ କାମ ହେଉଛି। ମମତା ବାନାର୍ଜୀ କହୁଛି ମୁଁ ଏସ୍ଆଇଆର୍ କରିବାକୁ ଦେବିନି, ତା ମନ୍ତ୍ରୀ ଯାଇକି ହାଜର ହେଉଛି। ମମତା ବାନାର୍ଜୀ କହୁଛି ନାଇଁ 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 ନାଇଁ, ଆମ କିଛି ପ୍ରମାଣ ନାହିଁ, ଆଧାର କାର୍ଡ଼କୁ ଆଧାର କର, ସଂଯୋଗ କର, ସୁପ୍ରିମକୋର୍ଟ ମନା କରୁଛି। ତ ଏସବୁର ସମାପ୍ତି ହେଉଛି ଏବଂ ଯେଉଁ ସାମ୍ରାଜ୍ୟକୁ ଭାଙ୍ଗିକି, କମ୍ୟୁନିଷ୍ଟ ବାମ ଦଳର ସାମ୍ରାଜ୍ୟକୁ ଭାଙ୍ଗିକି ମମତା ବାନାର୍ଜୀ ଆସିଥିଲେ ଏବଂ ଯେଉଁ ସାମ୍ରାଜ୍ୟ ମାନେ ଏଇ ଅବ୍ୟବସ୍ଥା, ଏଇ ମୁସଲମାନ ବ୍ୟବସ୍ଥା, ନକଲି ଭୋଟର, କଳାକାରନାମା, ଦୁର୍ନୀତି, ୟା ବିରୁଦ୍ଧରେ ସଂଗ୍ରାମ କରିକି ମମତା ବାନାର୍ଜୀ ଆସିଥିଲେ। ମମତା ବାନାର୍ଜୀ ସେତେବେଳେ ତାଙ୍କୁ ସିଙ୍ଗିନୀ ଆଖ୍ୟା ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ, ମମତା ବାନାର୍ଜୀ ସେଇ କଳା ସାମ୍ରାଜ୍ୟ, ସେଇ ଜାଲିଆତି ଭୋଟର, ସେମାନଙ୍କ ହାବୁଡ଼ରେ ପଡ଼ିଛନ୍ତି। ସେମାନଙ୍କୁ ନିଜର ଘରର ପୁଅ ବୋଲି କରିକି ରଖିଛନ୍ତି, ଯେଉଁମାନେ ମମତା ବାନାର୍ଜୀ ପାଇଁ କାଳ ହେବାକୁ ଯାଉଛନ୍ତି। ନମସ୍କାର।